ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ସାଉଥ ମେଗାଷ୍ଟାର ରଜନୀକାନ୍ତଙ୍କ ଆଗାମୀ ଫିଲ୍ମ କାଲାରେ ଜଣେ ନାମୀ ବଲିଉଡ ଅଭିନେତାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକେ। ସେ ହେଲେ ନାନା ପାଟେକର। ଅଙ୍କୁଶ, କ୍ରାନ୍ତିବୀର, କୋହରାମ, ଅଗ୍ନିସାକ୍ଷୀ ଏବଂ ପ୍ରହାର ଭଳି ବହୁ ଚର୍ଚ୍ଚିତ ଫିଲ୍ମର ନାୟକ ନାନା ଏକ ଭିନ୍ନ ଧରଣର ଭୂମିକାରେ ଅଛନ୍ତି। ରଜନୀକାନ୍ତଙ୍କ ସହ ଏହା ନାନାଙ୍କର ପ୍ରଥମ ସିନେମା ହେବ। ତେବେ ଏହି ଫିଲ୍ମରେ ନାୟକ ନୁହେଁ, ବରଂ ଖଳନାୟକ ଭୂମିକାରେ ନଜର ଆସିବେ ନାନା। ଶୁଣିବାକୁ ମିଳୁଛି ଯେ କାଲାରେ ନାନା ପାଟେକର ଜଣେ ଭ୍ରଷ୍ଟ ରାଜନେତା ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ଏ ସମ୍ପର୍କରେ ନାନା ଏଯାଏଁ ମୁହଁ ଖୋଲି ନାହାନ୍ତି। ଏଥିରେ ବଲିଉଡ ନାୟିକା ହୁମା କୁରେଶି, ଅଞ୍ଜଲି ପାଟିଲ ଏବଂ ପଙ୍କଜ ତ୍ରିପାଠୀ ପ୍ରମୁଖ ମଧ୍ୟ ଅଛନ୍ତି। ଏହାର ପ୍ରଯୋଜକ ହେଲେ ରଜନୀକାନ୍ତଙ୍କ ଜ୍ୱାଇଁ ତଥା ଅଭିନେତା ଧନୁଷ ଏବଂ ପା ରଞ୍ଜିତ ଏହାର ନିର୍ଦ୍ଦେଶକ। ଇତିମଧ୍ୟରେ କାଲାର ସୁଟିଂ ମୁମ୍ବାଇଠାରେ ଶେଷ ହୋଇ ଚେନ୍ନାଇରେ ନୂଆ ସିଡ୍ୟୁଲର ସୁଟିଂ ଆରମ୍ଭ ହୋଇଯାଇଛି। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.